ପହିଲି ରଜରେ ଘର ବାହୁଡ଼ା ହୋଇଛନ୍ତି 215 ଜଣ ପ୍ରବାସୀ ଓଡ଼ିଆ। ୟୁଏଇରେ ଫସି ରହିଥିବା ଏହି ପ୍ରବାସୀମାନେ ଚାର୍ଟର ଫ୍ଲାଇଟ୍ G9645ରେ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ ପରେ ଖୁସିର ସୀମା ନଥିଲା। ବିଶେଷ କରି ଜନ୍ମ ମାଟିରେ ପାଦ ଦେବାର ଖୁସି ଥିଲା ନିଆରା। ଏତେଦିନ ସେଠାରେ ଫସି ରହି ପରିବାରବର୍ଗଙ୍କୁ ଝୁରୁଥିଲେ। କେବେ ଘରକୁ ଆସିବେ ଓ କେମିତି ଆସିବେ, ସେହି ଚିନ୍ତା ପ୍ରବାସୀଙ୍କୁ ଘାରିଥିଲା। ପହଞ୍ଚିବା ପରେ ସେମାନେ ବିଶ୍ୱାସ କରିପାରୁନଥିଲେ ଯେ ଓଡ଼ିଶାରେ ପାଦ ଦେଇଛନ୍ତି।
ଜଗନ୍ନାଥଙ୍କର ଆଜି ପହିଲି ରଜରେ ଜଗନ୍ନାଥଙ୍କୁ ମୋର ବହୁତ ବହୁତ ଆଶିଷ। ଜଗନ୍ନାଥଙ୍କର ଯେଉଁ କରୁଣା, ତାଙ୍କର କରୁଣା ପାଇଁ ଆଜି ମୋ ପୁଅ ସାଇବାବାଙ୍କ ଦୟାରୁ ମୋ ପୁଅ ଆଜି ମୋ ପାଖକୁ ଫେରି ଆସିଛି।
ଆକ୍ଚୁଆଲି ଆମେ ଲାଷ୍ଟ 25 ଡେଜ୍ ହେବ ଟ୍ରାଏ କରୁଥିଲୁ ତାକୁ ବ୍ୟାକ୍ କରିବା ପାଇଁ। ସେଠି ଜବ୍ଲେସ୍ ଅଛି ଆଉ ମାନେ କୌଣସି ସବୁ ଏଙ୍ଗଲ୍ ଆମେ କୌଣସି ହେଲ୍ପଲେସ୍ ହେଲା ପରେ 2 ଦିନ ଭିତରେ ସର୍ଟ ଆଉଟ୍ ହେଇପାରିଲା, ଯାହାଫଳରେ ସେ ଫାଇନାଲି ଆସିକି ପହଞ୍ଚି ପାରୁଛି ଓଡ଼ିଶାରେ।
ସବୁଠୁ ବଡ଼ କଥା ହେଉଛି, ଏୟାର ଆରବିଆର ପାଇଲଟ ଜଣେ ଓଡ଼ିଆ।
ଆଜି ଆପଣମାନଙ୍କୁ ସବୁ ରଜର ଅଭିନନ୍ଦନ। ମୁଁ କ୍ୟାପଟେନ୍ ମଧୁସ୍ମିତା ଆପଣମାନଙ୍କୁ ଏୟାର ଆରେବିଆର
କ୍ୟାପଟେନ୍ ମଧୁସ୍ମିତା ପଟ୍ଟନାୟକ ସେମାନଙ୍କୁ ଓଡ଼ିଶା ଆଣିଛନ୍ତି। ଫ୍ଲାଇଟ୍ରେ ବସିବା ପରେ ସେ ପ୍ରବାସୀଙ୍କ ସହ ଓଡ଼ିଆରେ କଥା ହୋଇଥିଲେ।
ଆପଣମାନଙ୍କ ପରିବାର ପାଖକୁ ଉଡ଼େଇ ନେଇଯିବା ଦାୟିତ୍ୱ ମୋର।
ଘରକୁ ଫେରିବା ନେଇ ଧୈର୍ଯ୍ୟ ଦେଇଥିଲେ କ୍ୟାପଟେନ୍ ମଧୁସ୍ମିତା। ଓଡ଼ିଆରେ ଆନାଉନ୍ସ କରି କରୋନା ନେଇ ସଚେତନତା ମଧ୍ୟ କରାଇଥିଲେ। ତାଙ୍କୁ ଏଭଳି ସୁଯୋଗ ମିଳିଥିବାରୁ ସେ ମଧ୍ୟ ବେଶ୍ ଖୁସି। ରାଜ୍ୟ ସରକାର ଏବଂ ୟୁଏଇ ପ୍ରବାସୀ ଓଡ଼ିଆ ସଂଗଠନର ସହାୟତାରେ ପ୍ରବାସୀମାନେ ଓଡ଼ିଶା ଫେରିଛନ୍ତି।
ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ। ଟିକେ ଲାଇଟ୍ ବର୍ଷା ହେଉଛି ଏବେ ଆଣ୍ଡ ସବୁ ଭାଇ ଭଉଣୀମାନେ ଯିଏ ଆମ ସାଙ୍ଗରେ ଆସିଲେ, 215 ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି, ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଆମ ଜନ୍ମ ମାଟିରେ ପହଞ୍ଚିବାରୁ। ଆଉ ଭୁବନେଶ୍ୱର ଆସି ବହୁତ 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 ଖୁସି ଲାଗୁଛି।
ପ୍ରଥମ ରଜରେ ଘର ବାହୁଡ଼ା ହେଉଥିବାରୁ ପ୍ରବାସୀ ଓଡ଼ିଆମାନେ ବେଶ୍ ଖୁସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ପ୍ରବାସୀଙ୍କୁ ପଠାଇବା ପାଇଁ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ ଓ ୟୁଏଇ ଓଡ଼ିଆ ସୋସାଇଟିର ଅନ୍ୟ ସଦସ୍ୟମାନେ ଓଡ଼ିଶା ସରକାର, ୟୁଏଇରେ ଅବସ୍ଥାପିତ ଭାରତୀୟ ଦୂତାବାସ, ବୈଦେଶିକ ମନ୍ତ୍ରାଳୟ ଏବଂ ୟୁଏଇ ସରକାରଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାଜୀଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।